ସୁମନ୍ୟୁ କୁମାର ତ୍ରିପାଠୀ। ମୁଁ କିମ୍ସ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ କହୁଛନ୍ତି ନି ପ୍ରିଜର୍ଭେସନ୍ ଗୋଟେ ଡିଜିଜ୍, ସେ ତା କ'ଣ, ସେଇଟା ପ୍ରକୃତ ତାର ଟ୍ରିଟମେଣ୍ଟ କ'ଣ?
ନି ପ୍ରିଜର୍ଭେସନ୍ ଉପରେ ମୁଁ ଆଜି ଗୋଟେ ଆୱାରନେସ୍ ଉପରେ କହିବା ପାଇଁ ଯାଉଛି। ବର୍ତ୍ତମାନ ବହୁତ ନି ରିପ୍ଲେସମେଣ୍ଟ ସର୍ଜରୀ ବହୁତ ହେଉଛି, କିନ୍ତୁ କ'ଣ କରିବା ଦ୍ୱାରା ଆମର ନି ରିପ୍ଲେସମେଣ୍ଟ ଦରକାର ହେବ ନାହିଁ, ତାରି ଉପରେ ମୁଁ କହିବି। ପ୍ରଥମେ ଯେତେବେଳେ ଆମର ଏଜ୍ ବଢ଼ି ବଢ଼ିଯାଏ, ଆଣ୍ଠୁ ଧୀରେ ଧୀରେ ବଙ୍କା ହେଇଯାଏ। ତ ଭିତର ୟୁଜୁଆଲି ସାଧାରଣତଃ ଭାବରେ ଆଣ୍ଠୁଟା ଭିତର ପଟକୁ ବଙ୍କା ହେଇଯାଏ, ଯାହାଫଳରେ କି ଭିତର ପଟରେ ବେଶୀ ଓଜନ ଯାଏ ଆଉ ବାହାର ପଟରେ କମ୍ ଓଜନ ଯାଏ ବା ଆଦୌ ଯାଏ ନାହିଁ, ଯାହାଫଳରେ ଭିତର ପଟଟା ଘୋରି ହେଇଯାଏ। ଯେମିତି ଆମର କାର୍ର ଟାୟାର ଯଦି ଆଲାଇନମେଣ୍ଟ ଆମେ ଠିକ୍ ନ କରୁ, ଯେମିତି ଗୋଟେ ସାଇଡ଼୍ରେ ଟାୟାର ଘୋରି ହେଇ ହେଇକି ଷ୍ଟେରିଂ ଗୋଟେ ପଟକୁ ଟାଣେ, ସେଇ ପ୍ରକାର ଅସୁବିଧା ହୁଏ। ତେଣୁ ସାଧାରଣତଃ ଭାବରେ ଯେତେବେଳେ ଆରମ୍ଭ ହୁଏ, ଆଣ୍ଠୁର ଭିତର ପାଖରେ ଟିକେ ଯନ୍ତ୍ରଣା ହେବା, ବିନ୍ଧା ହେବା ଏବଂ ଗୋଡ଼ ଭିତର ପଟକୁ ବଙ୍କା ହେଇଯିବା, ଏଇ ପ୍ରକାର ଅସୁବିଧା ହୁଏ। ତେଣୁ ସେଇ ସମୟରେ ଆମେ ଯଦି ଗୋଟେ ଏକ୍ସରେ ଆମେ କରିବା, ଲମ୍ବା ଏକ୍ସରେ କରିବା, ତାହେଲେ ସେଇଥିରୁ ଆମେ ଜାଣିପାରିବା ଯେ ଆମର ଦୁଇଟି ଗୋଡ଼ର ବକ୍ରତା ଆଣ୍ଠୁ ପାଖରେ କେତେ ଅଛି ଏବଂ ତଦନୁସାରେ ଆମେ ତା'ର ନିରାକରଣ ପାଇଁ ଯାହା ଅସ୍ତ୍ରୋପଚାର ଦରକାର, ସେଇଟା ଯଦି ଆମେ କରିବା, ତାହେଲେ ଆଣ୍ଠୁ ଆମର ଦୀର୍ଘ ଦିନ ପାଇଁ, ଏପରିକି ମଲା ପର୍ଯ୍ୟନ୍ତ ବି ରହିବ, ଯେଉଁଟାକି ଆଣ୍ଠୁ ପ୍ରତିରୋପଣ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ସାଧାରଣତଃ ଭାବରେ କେତୋଟି କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଆମର ଆଣ୍ଠୁ ଟିକେ ଘୋରି ହୋଇଥାଏ ବେଶୀ, ଯେପରିକି ତଳେ ବସା ଉଠା କରିବା, ତଳେ ବସିକି ଝାଡ଼ା ଯିବା, ସିଢ଼ି ବାରମ୍ବାର ଚଢ଼ା ଉତରା କରିବା, ଏସବୁ କେତେ ଗୁଡ଼ିଏ କାମ ଯେଉଁଦ୍ୱାରା ଯେତେବେଳେ ଆଣ୍ଠୁ ଧୀରେ ଧୀରେ ବୁଢ଼ା ହେଇଯାଏ, ଆମର ବୟସ ବଢ଼ି ବଢ଼ିଯାଏ, ଏଇ କାର୍ଯ୍ୟ ଗୁଡ଼ିକ କରିବା ଦ୍ୱାରା ଆଣ୍ଠୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥାଏ। ତେଣୁ ଏଇଗୁଡ଼ିକ ଯଦି ଆମେ କିଛି ବଦଳେଇ ଦେଇପାରିବା, ଏଇ ପ୍ରକାର କାର୍ଯ୍ୟ, ଯେପରିକି ଆଣ୍ଠୁ 90 ଡିଗ୍ରୀରୁ ଅଧିକା ନ ଭାଙ୍ଗିକି ଯାହା ଯାହା କାର୍ଯ୍ୟ କରିବା ଦରକାର, ସେଇଟାକୁ ଯଦି ଆମେ ଆଭଏଡ଼ କରିପାରିବା, ତାହେଲେ ଆଣ୍ଠୁ ପାଇଁକା ଏଇଟା ବହୁତ ଭଲ ହେବ। ତାହେଲେ ବର୍ତ୍ତମାନ ଆମକୁ ଜାଣିବାର ଅଛି ଯେ ଆଣ୍ଠୁ ରଖିବାର ଆମେ ଏତେ ଗୁଡ଼ାକ ପ୍ରତିକାର, ଏଗୁଡ଼ା ଯେଉଁ ମୁଁ କହିଲି ଆପଣଙ୍କୁ ଯେ କାହିଁକି କରିବେ। କୃତ୍ରିମ ଆଣ୍ଠୁ ପ୍ରତିରୋପଣର ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି ବା ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ମଧ୍ୟ ଅଛି, କିନ୍ତୁ ଯେଉଁଠି ଆବଶ୍ୟକ ସେଇଠି କଲେ ତା'ର ବେନିଫିଟ୍ ବା ଲାଭ ବହୁତ ମିଳିବ। ଯେପରିକି କୃତ୍ରିମ ଆଣ୍ଠୁ ପ୍ରତିରୋପଣ କଲେ ଆମର ଇନଫେକ୍ସନ୍ ହେବାର ବି ଚାନ୍ସ ଅଛି। ଇନଫେକ୍ସନ୍ ହେଲେ ତାହାକୁ ପୁଣି ସଜାଡ଼ିବା ଏ କରିବା ଏକ କାଠିକର ପାଠ ଏବଂ ରୋଗୀ ଏଇଥିରେ ବହୁ ବହୁ ମାତ୍ରାରେ ହ୍ୟାଣ୍ଡିକ୍ୟାପ୍ ବି ହେଇଯାଆନ୍ତି ଏବଂ ଦରକାର ପଡ଼ିଲେ ବେଳେବେଳେ ଆମକୁ ଆଣ୍ଠୁଟାକୁ ଫ୍ୟୁଜ୍ ବା ଆଣ୍ଠୁ ଜଙ୍ଘ ଆଉ ଗୋଡ଼ ହାଡ଼କୁ ଫ୍ୟୁଜ୍ କରିକି ଗୋଟିଏ ହାଡ଼ କରିବାକୁ ଦରକାର ପଡ଼ିପାରେ। ତାପରେ ଯେହେତୁ ଆମକୁ ଆଣ୍ଠୁର ପ୍ରସ୍ଥେସିସ୍ ଲଗାଇବା ପାଇଁ ଆମକୁ କିଛି ଗୋଟେ ଜାଗା ତିଆରି କରିବାକୁ ପଡ଼େ, ଆମକୁ କିଛି ହାଡ଼ ଏବଂ ଲିଗାମେଣ୍ଟ କାଟିବାକୁ ପଡ଼େ, ଯାହାଫଳରେ କି ଆମେ କିଛିଟା କାମ କରିପାରୁ, ଯେପରିକି ଆମେ ଦୌଡ଼ିବା, ତଳେ ବସିବା, କୌଣସି ଗୋଟେ ଟ୍ରେକିଂ କରିବା, ପାହାଡ଼ ଚଢ଼ିବା, ଆବୁଡ଼ଖାବଡ଼ା ରାସ୍ତାରେ କି ଉଚ୍ଚା ଇଏରେ ଚାଲିବା, ଏଇସବୁ ପ୍ରକାର କାର୍ଯ୍ୟ ଆମେ କରିପାରିବାନି। ବିଲବାଡ଼ିକୁ ଯାଇପାରିବାନି। ଏଇସବୁ ପ୍ରକାର କାର୍ଯ୍ୟ ଆଣ୍ଠୁ ପ୍ରତିରୋପଣ ପରେ କରାଯାଇପାରିବନି। ଟେବୁଲ୍ ଚେୟାରରେ ବସିବା, ଚେୟାର, ଖଟ, ପଲଙ୍କ ଏପଟ ଉପରେ ଏଇସବୁ ପ୍ରକାର କରିପାରିବା, ଚାଲିପାରିବା, ସିଡ଼ି ଚଳାଚଳି କରିପାରିବା, କିନ୍ତୁ ଫିଲ୍ଡରେ ଯାଇ କାମ କରିବା ଏସବୁ ପ୍ରକାର ହେଇପାରିବ ନାହିଁ। ତେଣୁ ତାପରେ ଆଉ ଗୋଟିଏ ବିଷୟ ହେଉଛି ଆଣ୍ଠୁ ପ୍ରତିରୋପଣ କରିବା ଏବଂ ବହୁତ ତା ଦେହରେ ବି ବହୁତ ପଇସା ଖର୍ଚ୍ଚ ହୋଇଥାଏ, ଯେଉଁଟାକି ଆଣ୍ଠୁ ରଖିବା ସର୍ଜରୀରେ ବହୁତ କମ୍ ପଇସା ଏବଂ ଖର୍ଚ୍ଚ ହୋଇଥାଏ। ତାପରେ ଯେତେ ଭଲ ଭାବରେ ଆମେ ଗୋଟେ ଆଣ୍ଠୁ ପ୍ରତିରୋପଣ ସର୍ଜରୀ କଲେ ବି କେତେ ପ୍ରତିଶତରେ ଲୋକମାନେ ତଥାପି କୁହନ୍ତି ଯେ ଆମେ ନାଇଁ, ଆମ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଛୁ ଏବଂ ବହୁତ ଭଲ ଭାବରେ ସର୍ଜରୀ ହେଇଥିଲେ ବି କିଛି ପରିମାଣରେ ଲୋକ କମ୍ପ୍ଲେନ୍ କରନ୍ତି। ତେଣୁ ଏପରି ଏକ ଆମେ ଯଦି ଆଣ୍ଠୁ ପ୍ରତିରୋପଣ ନ କରିକି ଆମ ଆଣ୍ଠୁର ଆମେ ସଠିକ୍ ଭାବରେ ଯତ୍ନ ନେଇପାରିବା, ତାହେଲେ କି ଆଉ ଆମକୁ ଆଣ୍ଠୁ ପ୍ରତିରୋପଣ କରିବାକୁ ନ ପଡ଼ିବ। ସେଇଟା ହିଁ ସମସ୍ତଙ୍କ ପାଇଁ ବହୁତ ଭଲ ହେବ, କାରଣ ଠାକୁର ଦେଇଥିବା ଯେଉଁ ଜନ୍ମରୁ ଯେଉଁ ଆଣ୍ଠୁ ଆପଣଙ୍କର ଅଛି, ସିଏ ବହୁତ ବହୁତ ଭଲ ଭାବରେ କାମ କରିବ।
ତାର କିଛି ମେଣ୍ଟେନାନ୍ସ ବି କମ୍ ରହିବ। କିନ୍ତୁ ଆଣ୍ଠୁ ପ୍ରତିରୋପଣ କଲେ ତାର କିଛି ବି ବହୁତ ଦିନ ଧରିକି ଯଦି ରହିଲା, ତାପରେ ସେ ଯେଉଁ କୃତ୍ରିମ ଆଣ୍ଠୁ, ତା ଦେହରେ ବି ଗୋଟେ ପ୍ଲାଷ୍ଟିକ୍ ଥାଏ, ଯେଉଁଟାକି ଘୋରି ହେବାର ବି ସମ୍ଭାବନା ଥାଏ। ଏଇସବୁ ଜିନିଷ ତାର କମ୍ପ୍ଲିକେସନ୍ କୁହନ୍ତୁ ବା ତାର ଇଏ କୁହନ୍ତୁ, ଏଗୁଡ଼ା ସବୁ ହେଇଥାଏ। ତେଣୁ ଯଦି ଆମେ ଆମ ଆଣ୍ଠୁର ଯାହା ମୁଁ କହିଲି ଯତ୍ନ ନେବା, ଯେପରିକି ଆଣ୍ଠୁର ଭିତର ପାଖରେ ଯନ୍ତ୍ରଣା ହେଲେ, ଗୋଡ଼ ବଙ୍କା ହେଲେ, ଆମେ ଯଦି ତା'ର ଏକ୍ସରେ କରି ତା'ର ଯାହା ନିରାକରଣ ହେବ ସେଗୁଡ଼ା କରିବା, ତାହେଲେ ଆମ ଆଣ୍ଠୁ ମଲା ପର୍ଯ୍ୟନ୍ତ ସେଇଟା ଭଲ ଭାବେ ରହିପାରିବ ଏବଂ ଆମ ପାଇଁ କାମ କରିପାରିବ।
ଏଥିପାଇଁ କିଛି ଖାଦ୍ୟ ଟିପ୍ସ ଅଛି? କ'ଣ ଖାଦ୍ୟ ଖାଇଲେ ଆଣ୍ଠୁ ସଠିକ୍ ରହିବ ବା ସବଳ ରହିବ ଦୀର୍ଘ ଦିନ ପାଇଁ?
ସେମିତି ଖାଦ୍ୟ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି ନାହିଁ। କିନ୍ତୁ ହଁ, ଯେଉଁମାନେ ମେନୋପଜ୍ ହେଇଯାଉଛି ବା ପିରିୟଡ଼ ବନ୍ଦ ହେଇଯାଉଛି, ପର୍ଟିକୁଲାରଲି ସ୍ତ୍ରୀ ଲୋକମାନଙ୍କ ପାଖରେ, ସେମାନେ ବେଶୀ କ୍ୟାଲସିୟମ୍ ଜନିତ ଖାଦ୍ୟ ଖାଇବା, କ୍ୟାଲସିୟମ୍ ବଟିକା ଖାଇବା, ଭିଟାମିନ୍ ଡି ଖାଇବା, ଏକ୍ସରସାଇଜ୍ କରିବା, ଏଗୁଡ଼ାକ ସବୁ ଅଷ୍ଟିଓପୋରୋସିସ୍ ଯେଉଁ ଆମେ କହୁଛୁ, ସେଇଗୁଡ଼ାକ ପାଇଁ ଯାହା ଆମେ କରିବା। ସେମିତି ବିଶେଷ କିଛି ଖାଦ୍ୟ ପଦାର୍ଥ ଖାଇବା ସେମିତି କିଛିର କିନ୍ତୁ ଆବଶ୍ୟକତା ରହେନା।
ବେସିକାଲି ଏହା ମହିଳା ବା ପୁରୁଷ କାହା ପାଖରେ ଏ ରୋଗ ବେଶୀ ଦେଖା ହୁଏ, ଆଣ୍ଠୁ ଗଣ୍ଠି ବିନ୍ଧା?
ସାଧାରଣତଃ ଭାବରେ ଦୁଇ ଜଣଙ୍କ ଠାରେ ଦେଖାଯାଏ। ମହିଳାମାନଙ୍କ ଠାରେ ଟିକେ ବେଶୀ ଦେଖାଯାଏ, ପୁରୁଷମାନଙ୍କ ଠାରେ କମ୍, କିନ୍ତୁ ଦୁଇ ଜଣଙ୍କ ଭାବରେ ଇକ୍ୱାଲ୍ ଦେଖାଯାଏ। ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ପେସେଣ୍ଟମାନେ ଅଛନ୍ତି, ସେମାନେ ଟିକେ ହେଳା କରନ୍ତି। ସେମାନେ ଡାକ୍ତର ପାଖକୁ ଆସିବା ପାଇଁ ବହୁତ ଲେଟ୍ କରିଦିଅନ୍ତି। ମୋର ଏଇଠି ଅନୁରୋଧ ରହିବ ଯେଉଁମାନେ ଏକୁ ଶୁଣୁଛନ୍ତି ଯେ ଯେଉଁ ସମୟରେ ତାଙ୍କୁ କିଛି ବିନ୍ଧା ଛିଟକା ହେଉଛି, ପର୍ଟିକୁଲାରଲି ଆଣ୍ଠୁର ଭିତର ପାଖରେ, ସେହି ସମୟରେ ଆସି ଡାକ୍ତରଙ୍କୁ ଦେଖାନ୍ତୁ, ଗୋଟେ ଏକ୍ସରେ କରନ୍ତୁ। ସେହି ସମୟରେ ଆମେ ଯେତେ ଜଲ୍ଦି ରୋଗକୁ ଧରିପାରିବା, ସେତେ ଜଲ୍ଦି ଏହାର ଆମେ ନିରାକରଣ ତା'ର କରିପାରିବା।